ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ସାମ୍ବାଦିକ ସମିଳନୀ ବୁଦ୍ଧ ମନ୍ଦିରଠାରେ ହୋଇଯାଇଛି। ଏହି ସମିଳନୀ ଅଲ୍ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଚେୟାରମ୍ୟାନ ପ୍ରଭାତ ମହାନ୍ତି, ସଭାପତି ସଞ୍ଜୟ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରତାପ କୁମାର ନାଥ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ, ହେମନ୍ତ କୁମାର ବସ୍ତିଆ, ପରିଚାଳକ ସମ୍ପାଦକ ତାପସ କୁମାର ମିଶ୍ର, ଆସିଷ୍ଟାଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ ବାମଦେବ ସାହୁ, କୋଷାଧ୍ୟକ୍ଷ ସଚିତ୍ର କୁମାର ଦାସ ଓ କିଛି ମେମ୍ବରମାନଙ୍କ ଉପସ୍ଥିତିରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ବହୁଥର ଶାନ୍ତିପୂର୍ଣ୍ଣ ଧର୍ମଘଟ ପରେ ପୂର୍ବତନ ରାଜ୍ୟ ସରକାର ଆମ କର୍ମଚାରୀ ମହାସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯିବ। ଏହି ମହାସଂଘର କର୍ମକର୍ତ୍ତାମାନେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜର ମୁଖ୍ୟ ଦାବି ଉପସ୍ଥାପନା କରିଥିଲେ।
ଆରମ୍ଭ କରିଦେଇଛନ୍ତି।
1 ନମ୍ବର ଦାବି, ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ସହ ଛଟେଇ ବନ୍ଦ କରିବା। 2 ନମ୍ବର ଦାବି, ଡେଲି ୱେଜେସ୍ କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭଳି ସମାନ ସୁବିଧା ପ୍ରଦାନ କରିବା ସହ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା। 3 ନମ୍ବର ଦାବି, ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରିର ନିରାପତ୍ତା ପାଇଁ ମହାସଂଘର ସମସ୍ତ ନେତୃବୃନ୍ଦ
ସେ ପାର୍ଥକ୍ୟକୁ ଏକ ପ୍ରକାର କରି ଡେଲି ୱେଜେସ୍ ଆଉଟସୋର୍ସିଂକୁ ଗୋଟିଏ ପ୍ରକାର ବ୍ୟବସ୍ଥାରେ ରଖାଯାଉ।
ଏହି ମହାସଂଘର ସମସ୍ତ
ତୃତୀୟ ଦାବି ହେଲା ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଚତୁର୍ଥ ଦାବି ହେଲା ସ୍ଥାୟୀ କରିବା ପର୍ଯ୍ୟନ୍ତ ଜଣକୁ ସର୍ବନିମ୍ନ ଦରମା ଦିଆଯାଉ, ତା ସହିତ ଜବ୍ ସିକ୍ୟୁରିଟି ଦିଆଯାଉ ଯେ ପର୍ଯ୍ୟନ୍ତ ସ୍ଥାୟୀ ନ ହେଇଛି। ଏତିକି ଆମର ଦାବି। ଆମେ ଏକ ମାସ ମଧ୍ୟ ସରକାରଙ୍କୁ ଲେଖିକି ଦେଇଛୁ, ସମୟ ଦେଇଛୁ, ସରକାର ଜାଣିଛନ୍ତି। ଯଦି ଏକ ମାସ ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ପୁଣି ଆପଣମାନଙ୍କୁ ଡାକିକିରି।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମିଶ୍ର, ଉପସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ବର୍ତ୍ତମାନର ଯିଏ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ଅନୁରୋଧ ରହିବ ଯେ ବିଗତ ଦିନରେ ସେ ଯେତେବେଳେ ବିରୋଧୀ ଦଳର ବିଧାୟକ ଥିଲେ, ସେ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ମାନେ ବିରୋଧୀ ଦଳରେ କଥା ଉଠାଇଥିଲେ ଯେ ଏଇଭଳିଆ ଯେଉଁ କୁତ୍ସିତ ପ୍ରଥା ଯେଉଁ ଓଡ଼ିଶାରେ ଚାଲୁ ରହି ଆସିଛି, ତାକୁ କେମିତି ବିଲୋପ କରାଯାଉ। ଆଉ 2013 ମସିହାରେ ଗୋଟେ ନୋଟିଫିକେସନ୍ ବାହାରିଥିଲା, ସେଠି କ୍ୟାଟେଗୋରୀ 1ରେ ଥିଲେ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଏବଂ କ୍ୟାଟେଗୋରୀ 2ରେ ଥିଲେ ଆଉଟସୋର୍ସିଂ ଏମ୍ପ୍ଲୟି। ସେ ମଧ୍ୟ ଏଇଟା ମଧ୍ୟ ଉପସ୍ଥାପନ କରିଥିଲେ। ଯେତେବେଳେ କ୍ୟାଟେଗୋରୀ 1କୁ ନେଇକରି ସରକାର ଓଡ଼ିଶାରୁ ଯେତେବେଳେ ଏଇ କଣ୍ଟ୍ରାଚୁଆଲ୍ ପ୍ରଥାକୁ ଉଚ୍ଛେଦ କଲେ, ସେଠି 2 ନମ୍ବରରେ ଯେତେବେଳେ ଆଉଟସୋର୍ସିଂ ପ୍ରଥା ଥିଲା, ଏଇ ଆଉଟସୋର୍ସିଂ ପ୍ରଥାକୁ କାହିଁକି ବିଲୋପ କରାଗଲା ନାହିଁ? ତ ଯେତେବେଳେ ସେ ସେଇ ସମୟରେ ଉଠାଇଥିଲେ ଏଇ କଥାକୁ, ଆଉ ବର୍ତ୍ତମାନ ତ ସେ ବର୍ତ୍ତମାନ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ତ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ କୁତ୍ସିତ ପ୍ରଥା ଚାଲି ଆସିଛି, ଏଇ କୁତ୍ସିତ ପ୍ରଥାକୁ ବିଲୋପ କରନ୍ତୁ। ଏବଂ ଏଇ ଯେଉଁ ପ୍ରଥା ମାଧ୍ୟମରେ ଯେଉଁ କିଛି ଆମର ଏମ୍ପ୍ଲୟି ଆଜି ଛଟେଇ ହେଇ ପଡ଼ିଛନ୍ତି, ସେ ବହୁ ବର୍ଷ ହେଲା ସରକାରଙ୍କୁ ସୁଚାରୁ ରୂପରେ କାର୍ଯ୍ୟ ଯୋଗାଇ ମଧ୍ୟ ଯେତେବେଳେ ସେମାନେ ଛଟେଇ ହେଇଯାଇଛନ୍ତି, ସେମାନଙ୍କୁ କେମିତି ପୁନଃ ନିଯୁକ୍ତି ଦିଆଯାଉ ଏବଂ ଏଇ ଛଟେଇ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଏବଂ ଯେଉଁ ଆଉଟସୋର୍ସିଂ ଭଳିଆ ଏଇ ଯେଉଁ କୁତ୍ସିତ କ୍ରୀତଦାସ ପ୍ରଥାରେ ମଧ୍ୟ ଯେଉଁ ଦିନ ମଜୁରିଆ ହିସାବରେ ରଖିଛନ୍ତି, ଏଇ ଦିନ ମଜୁରିଆକୁ କାଟିକିରି ସେମାନଙ୍କୁ କେମିତି ଆଉଟସୋର୍ସିଂର ମାନ୍ୟତା ଦିଆଯାଉ। ଏବଂ ଆମର ଗୋଟିଏ ମୁଖ୍ୟ ଦାବି ହେଉଛି, ଏ ଯେଉଁ ଆଉଟସୋର୍ସିଂ ଏଇ କୁତ୍ସିତ ପ୍ରଥାକୁ ଓଡ଼ିଶାରୁ ଉଠେଇକିରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏବଂ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଯେହେତୁ ସମୟ ଲାଗିବ, ଯେ କିଛି ଚିଠି ପ୍ରଣୟନ କରିବେ, ତା ପର୍ଯ୍ୟନ୍ତ ଯେ ସେଇଟା ଯାହା ଯେହେତୁ ଲେଟ୍ ହେବ, ତ ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ ଏବଂ କାହାରିକୁ ଛଟେଇ ନ କରାଯାଉ। ଏବଂ ଯେଉଁଟାକି ଓଡ଼ିଶା ସରକାରଙ୍କର ସର୍ବନିମ୍ନ ଦରମା ଅଛି, ସେଇ ସର୍ବନିମ୍ନ ଦରମାଟି ଆମକୁ ପ୍ରଦାନ କରାଯାଉ। ଏଇ ତିନୋଟି ମୁଖ୍ୟ ଦାବି ଆମର, ତା ସହିତ ଆମର ଆଉ କିଛି ଦାବି ନାହିଁ। ଯଦିଓ ସରକାର ଯିଏକି ବିରୋଧୀ ଦଳର ଦିନେ ବିଧାୟକ ଥିଲେ, ବର୍ତ୍ତମାନ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଯଦି ଆମ କଥାକୁ ଯଦି ହୃଦୟଙ୍ଗମ କରିବେ ବୋଲି ଆମର 100% ଭାବେ ଆଶା ଅଛି। ଯଦିଓ ସେଇ କଥାକୁ ଯଦି ସେ ନ ମାନନ୍ତି, ତେବେ ମୋର ଅଧ୍ୟକ୍ଷ ମହୋଦୟ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାମଞ୍ଚର ଏବଂ ସଭାପତି ମହୋଦୟ ଏବଂ ସାଧାରଣ ସମ୍ପାଦକ ମହୋଦୟ, ମହାସଚିବ ମହୋଦୟ ଯାହା ଉପସ୍ଥାପନା କରିଛନ୍ତି ଯେ ଆଗାମୀ ଦିନରେ ଆମେ ଏକ ମାସ ମଧ୍ୟରେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଯଦି ସରକାର ଆମ କଥା ନ ମାନନ୍ତି, ବାଧ୍ୟ ହୋଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ସରକାର ନ ଶୁଣିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଦାବି କରିବୁ। ଦାବି ଏଥର ଆମେ ଛଡ଼େଇକି ନେବୁ।
ଧନ୍ୟବାଦ, ଧନ୍ୟବାଦ। ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନଙ୍କୁ ଆଜି ଡାକିବାର ଅଭିପ୍ରାୟ, ସବୁବେଳେ ତ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛୁ, ଆଜି ବି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି ଜଣାଇବା ପାଇଁ ଡାକିଛୁ। ଆମେ ଏଇ ଯେଉଁ ନୂତନ ସରକାର, ନୂତନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଆମ କଥା ଆସେମ୍ବଲିରେ ଉଠେଇଛନ୍ତି ଏବଂ ସେ ଆମ କଥା ଜାଣିଛନ୍ତି। ସେଇଥିପାଇଁ ତାଙ୍କୁ ଆମ ଦାବି ବିଷୟରେ ଜଣାଇଲେ ଆଉ ଟିକେ ସହଜ ହେବ ବୋଲି ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ଦ୍ୱିତୀୟ କଥା ହେଉଛି ଆଜ୍ଞା, ଆମର ଦାବି ହେଉଛି ଯେଉଁ ଛଟେଇ କର୍ମଚାରୀମାନେ ତାଙ୍କୁ ପୁନଃ ନିଯୁକ୍ତି ତୁରନ୍ତ ଦିଆଯାଉ ଏବଂ ଏଇ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି ଡେଲି ୱେଜେସ୍ ଆଉଟସୋର୍ସିଂ, ସେ ଭିତରେ ଯେଉଁ ତାରତମ୍ୟ ଅଛି ତାକୁ ଏକ ବ୍ୟବସ୍ଥା କରାଯାଇ ଏକ ପ୍ରକାର ସମାନ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଉ। ତୃତୀୟ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଚତୁର୍ଥ ଦାବି ହେଉଛି ସ୍ଥାୟୀ କରିବା ପାଇଁ ଯେଉଁ ମାସେ, 2 ମାସ, 6 ମାସ ପ୍ରକ୍ରିୟା ଲାଗିବ, ତା ଭିତରେ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ।
ଯଦି ଦାବି ପୂରଣ ନ ହୁଏ ଆଗକୁ?
ଯଦି ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ଆମ ଦାବି ପୂରଣ ନହେଲା, ଆମେ ଆସନ୍ତା ଅକ୍ଟୋବର ମାସରେ ରାଜରାସ୍ତାକୁ ଓହ୍ଲାଇବୁ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ବିରୁଦ୍ଧରେ ଏବଂ ଆମର ଏଇ ଷ୍ଟ୍ରାଇକ୍ ଦୀର୍ଘ ଦିନ ଚାଲିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଆଉଟସୋର୍ସିଂ କର୍ମଚାରୀ ସାରା ଓଡ଼ିଶାର କେତେ?
ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ 60,000ରୁ ଉର୍ଦ୍ଧ୍ୱ। ତେଣୁ ଆମ କିଛି ବହୁତ ଅଳ୍ପ ଲୋକ ନୁହେଁ କି ଆମକୁ ଏତେ ହେୟ ଜ୍ଞାନ କରିବା ସରକାରଙ୍କ ପକ୍ଷରେ ବହୁତ ମହଙ୍ଗା ପଡ଼ିବ ଆସନ୍ତା ଦିନ।
ଆପଣଙ୍କର କିଛି ଆପଣ ଦାବି ପୂରଣ ହୁଏ, ଆପଣ ଅସୁବିଧା ହୁଏ, କ'ଣ ସବୁ?
ଶୁଣନ୍ତୁ, ସମସ୍ତଙ୍କର ଦାବି ପୂରଣ ହେଉଛି, ଆମର ବି ହେବ। ଆମର ସରକାରଙ୍କ ଉପରେ ଆଶା ବିଶ୍ୱାସ ଅଛି। ପୂରଣ ନ ହେବ କେମିତି? ନହେଲେ ସରକାର ଯିବେ କୁଆଡ଼େ? ସରକାର ବା ଆମର, ସରକାର ବା ଆମ ଦ୍ୱାରା ମାନଙ୍କ ଦ୍ୱାରା ଏବଂ ସରକାର ବା ଆମମାନଙ୍କ ପାଇଁ। ଆମର ଦାବି ପୂରଣ ନ କରି ଯିବେ କୁଆଡ଼େ?
Thank you, ଧନ୍ୟବାଦ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।